ଯଦି ସେମାନେ ଏଇଠି ଥିଲେ ତାହେଲେ ଗଲେ କୁଆଡ଼େ? ସ୍ତୁତି, ଏବେ ତାହେଲେ ଆମେ ସେମାନଙ୍କୁ ଖୋଜି କୋଉଠି ପାଇବା?
ବ୍ୟସ୍ତ ହୁଅନି ଭାଇ, ମୁଁ ଜାଣିଛି ଆମେ ଯାଇ ତାଙ୍କୁ କୋଉଠି ଖୋଜିବା।
ତୋର ସେ ପିଲାଦିନର ବଦଭ୍ୟାସ ଗଲାନି। ମୋତେ ଇଆଡ଼ୁ ସିଆଡ଼ୁ ଫାଲତୁ କଥା କହି ରଗେଇବା ଚିଡ଼େଇବା ଆଜି ନୁହଁ, ପିଲାଦିନରୁ ତୁ ଏମିତି କରି ଆସିଛୁ।
ଭାଇ, ତମେ ରାଗୁଛ ତ ରାଗ, ମୋତେ କିନ୍ତୁ ଗୋଟିଏ କଥା ଶୁଣି ବହୁତ ଭଲ ଲାଗିଲା। ତମର ଏବେ ବି ପିଲାଦିନର ସବୁ କଥା ମନେ ଅଛି। ଭାଇ, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ଭାବୁନି। ଏବେ କୋଉଠିକି ଯିବା କହ।
ଆସ ମୋ ସାଙ୍ଗରେ।
ଭାଇ, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଅନେକ ବର୍ଷ ତଳେ ଏଠି ଗୋଟେ ଝିଅ କିଛି ବର୍ଷ ରହିଥିଲା, ମୋତେ ତା ବିଷୟରେ ଜାଣିବାର ଅଛି।
କିଛି ମୁଁ ଜଣେଇପାରିବିନି, ଯାଅ ଏଠୁ।
ଦେଖନ୍ତୁ ଭାଇ, ଏଇଟା ବହୁତ ଅର୍ଜେଣ୍ଟ ଅଛି, ୟା ବିଷୟରେ ଜାଣିବା ମୋର ନିହାତି ଦରକାର।
କହିଲି ନା ଯାଅ ଏଠୁ। ସହଜରେ ମୋ ମୁଣ୍ଡ ଗରମ ଅଛି, ମୋତେ ଆଉ ବେଶୀ ବିରକ୍ତ କରନି। ତା ଛଡ଼ା ମୁଁ ଏଠିକି ନୂଆ ଆସିଛି, କିଛି ପୁରୁଣା କଥା ଜାଣିନି କି ଜଣେଇ ପାରିବିନି।
ଭାଇ, କିନ୍ତୁ ଆପଣଙ୍କ ଆଶ୍ରମର ରେକର୍ଡ଼ ତ ଚେକ୍ କରିପାରିବେ ନା?
ଓହୋ, କହିଲି ନା ମୁଁ କିଛି କହିପାରିବିନି। ତମ ଭଳିଆ ଆଗରୁ ଅନେକ ପିଲା ଆସି ଅନେକ ଝିଅଙ୍କ ବିଷୟରେ ପଚାରି ଯାଇଛନ୍ତି। ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକି ପଡ଼ିଛି। ମୋତେ ଆଉ ବେଶୀ ବିରକ୍ତ କରନି, ଯାଅ ଏଠୁ। ଏଠିକାର ଅବସ୍ଥା ଦେଖୁଛ, ଗୁଣ୍ଡାମାନେ ଆସି କେମିତି କରି ଯାଇଛନ୍ତି। ମୋତେ ଏସବୁ ସଜାଡ଼ିବାକୁ ହବ, ଯାଅ ଏଠୁ। ଆରେ ଯାଅ ପରା କହିଲି।
ଦୁର୍ଜୟ।
ଏଇଠି ଭାଇ, ଭାଇ, ଏଇଠି ଗାଡ଼ି ରଖ, ଏଇଠି।
କ'ଣ ହେଲା ସ୍ତୁତି, ଏଇଠି କ'ଣ ପାଇଁ ଗାଡ଼ି ରଖିବାକୁ କହିଲୁ?
ଭାଇ, ମନ୍ଦିରର ପୂଜାରୀ ମୋତେ କହିଥିଲେ ବାପା ମାମା ଏଇଠି ଅଛନ୍ତି। ସେଇଠି ଯୋଉ ଘର ଦେଖୁଛ, ସେଇଠି ସେମାନେ ଅଛନ୍ତି।
Are you sure Stuti?
ହଁ ଭାଇ, ମୁଁ ପୁରାପୁରି ସିଓର। ଓହ୍ଲାଅ। ମାମା, ପାପା, କବାଟ ଖୋଲିଲ କାହିଁକି? ମାମା,
କେହି ନାହାନ୍ତି ସ୍ତୁତି। ବାପା ମାମା କେବେ ବି ଏମିତି ଜାଗା ରହିନଥିବେ। ଏ ଟିକେ ପରିବେଶ ଦେଖୁଛୁ ତ? ଶୀଘ୍ର ଚାଲ, ଏଠୁ ଯିବା। ଆ।
ଏଇ, ଚାଲିଯା ଏଠୁ, ଚାଲିଯା କହୁଛି। ଯାଅ, ନହେଲେ ମାରିଦଉ ତତେ ମୁଁ।
ମାମା, ତୁମେ ଏ କ'ଣ କରୁଛ? ତୁମେ କ'ଣ ଆମକୁ ଚିହ୍ନି ପାରୁନ? ମୁଁ ସ୍ତୁତି, ତମ ଝିଅ, ଆଉ ଭାଇ ତମ ପୁଅ। ମାମା।
ଚୁପ୍, କିଛି ମୁଁ ନ ଶୁଣୁ। ଯାଅ ଏଠୁ, ଯାଅ କହୁଛି, ଯାଅ, ଯାଅ।
କ'ଣ ହଉଛି?
ଇଏ ମତେ ମାରିଦେବାକୁ ଆସୁ, ତାକୁ କହ ଏଠୁ।
ମୁଁ କହୁଛି, ସେ ପଳେଇବେ। ତମେ ଯାଅ ଏଠୁ, ଯାଅ ଯାଅ, ହଁ ଯାଅ ଯାଅ। ତମେ ଏଟା ଛାଡ଼, ଏଟା ଛାଡ଼, ଖବର ଖବର, ଚାଲ ଚାଲ, ତମେ ଭିତରୁ ଚାଲ। ଚାଲ, ଏଠି ବସ, ଆରାମସେ ବସ। ଆସ୍ତେ, ମୁଁ ଟିକେ ଆସୁଛି, ହେଲା?
ଏଇ, ଜଲ୍ଦି ଆସ।
ବାପା।
ମାମାଙ୍କର ପୁଣି କ'ଣ ହେଲା ପାପା? ସେ ଏମିତି କାହିଁକି ହେଉଛନ୍ତି?
ଆଚ୍ଛା, ତମେମାନେ ଏଇଠି କେମିତି ଆସିଲ? ମାନେ ଆମେ ଏଇଠି ଅଛୁ ଏକଥା କେମିତି ଜାଣିଲ? ଦୁର୍ଗା, ତମେ ପୁଣି ଡରି ଯାଇଛ ନା? କ'ଣ ପାଇଁ? ମୁଁ ତମ ପାଖରେ ଅଛି ନା, ଡରିବାରେ କ'ଣ ଅଛି? ହଁ।
କାହିଁକି କେଜାଣି ଏ ପରିବେଶଟା ମୋତେ ବହୁତ ଅସ୍ୱସ୍ତି ଅନୁଭବ ହେଉଛି। ସତେ ଯେମିତି ଲାଗୁଛି କୌଣସି ଅଶୁଭ ଶକ୍ତିର ବିଷାକ୍ତ ପ୍ରଭାବ ଏଠି ଅଛି। ଏଠିକି ଆସିଲା ପରେ ମୁଁ ଜାଣିପାରୁଛି ଜୁହିଙ୍କ ବିଷୟରେ ସବୁ ସତ କଥା ମୁଁ ଜାଣିପାରିବି। ହଁ, ମୁଁ ଜୁହିଙ୍କୁ ଛୁଇଁଲା ପରେ ଯେମିତି ଅନୁଭବ କରିଥିଲି, ଏବେ ଏଇଠିକି ଛୁଇଁଲା ପରେ ମୁଁ ଏବେ ଠିକ୍ ସେମିତି ଅନୁଭବ କଲି। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ବଡ଼ ରହସ୍ୟ ରହିଛି।
ଆରେ, ତମେ ଏଯାଏଁ ଏଠୁ ଯାଇନ? ଯାଅ, ଜଲ୍ଦି ଯାଅ କହୁଛି।
ହଁ, ଯାଉଛି। ଏଠି ଲୁଚି ରହିଥିବା ରହସ୍ୟ ଅନ୍ଧାର ଭିତରେ ରହିଛି। ସେ ରହସ୍ୟକୁ ଜାଣିବା ପାଇଁ ଯଦି ଚାହୁଁଛୁ, ଅନ୍ଧାର ହେଲା ପରେ ଏଠିକି ଆ, ସବୁ ଜାଣିଯିବୁ।
ବାପା, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେନି କାହିଁକି? ମାମାଙ୍କର ପୁଣି କ'ଣ ହେଲା? ସେ ଏମିତି କାହିଁକି ହେଇଗଲେ?
କ'ଣ ହେଲା ପାପା? ମାମା ତ ଠିକ୍ ଥିଲେ, ତାଙ୍କର ପୁଣି ଏମିତି ହବା ପଛରେ କାରଣ କ'ଣ?
ସେ ବିଷୟରେ ସଠିକ୍ ମୁଁ ବି ଜାଣିନି କାହିଁକି ଏମିତି ହେଲା। ଦିନେ ହଠାତ୍ ଦେଖିଲା ବେଳକୁ ଦୁର୍ଗା ପୁଣି ଏ ଅବସ୍ଥାକୁ ଫେରି ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ଯେତେବେଳେ ଏମିତି ବ୍ୟବହାର କରୁଛନ୍ତି, ସେ ଯେଉଁ ବିଷୟରେ କଥା ହେଉଛନ୍ତି, ମୋତେ ଲାଗୁଛି ଲିସା ତାଙ୍କ ସହିତ ଯାହା ବି ବ୍ୟବହାର କରିଥିଲା ସେଇ କଥା ସେ ମନେ ପକାଉଛନ୍ତି। ଆମେ ଯେତେବେଳେ ଘରୁ ବାହାରି ଆସିଲୁ ସେ ଏକଦମ ନର୍ମାଲ ଥିଲେ, କିନ୍ତୁ ତାଙ୍କ ମନରେ ଭୟ ଥିଲା ତାଙ୍କୁ କିଏ ଯେମିତି ଜଣେ ଫଲୋ କରୁଛି। ଆଉ 2-3 ଦିନ ପରେ ସେ ପୁଣି ପିଲା ଭଳିଆ ବ୍ୟବହାର କରିବା ଆରମ୍ଭ କରିଦେଲେ। ଆଉ ଯେମିତି ଲାଗୁଥିଲା ସେ ଆଗ ଅପେକ୍ଷା ବେଶୀ ଡରୁଛନ୍ତି। ଏମିତିକି ସେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଆଉ ଥରେ ଏମିତି ରାସ୍ତାରେ ଗଲାବେଳେ ସେ ଗୋଟେ ଫଳ ବିକାଳିକି ଦେଖି ବହୁତ ରାଗିଗଲେ ଆଉ ତାଙ୍କୁ ଲାଗିଲା ସେ ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଛି। ତାପରେ ତାଙ୍କ ସହିତ ଝଗଡ଼ା କରି ତାଙ୍କୁ ମାରିବାକୁ ଲାଗିଲେ। କ'ଣ ହେଉଛି ଦୁର୍ଗା? ସରି ଭାଇ, ସରି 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 ଭାଇ, ଭୁଲ ହେଇଯାଇଛି, କିଛି ନା କିଛି ନା, ଚାଲ।
ତାପରେ କ'ଣ ହେଲା ପାପା?
ତାପରେ ଦିନେ ହଠାତ୍
ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି, ରୁଦ୍ର,
ଦୁର୍ଗା, କ'ଣ ହେଉଛି? ଆଉ ଟିକେ କୂଅ ଭିତରେ ପଡ଼ିଯାଇଥାନ୍ତ।
ଛାଡ଼, ଛାଡ଼ ମତେ। ମୋ ପିଲାମାନେ ବିପଦରେ ପଡ଼ିଛନ୍ତି, ମତେ ତାଙ୍କୁ ପାପ ଶକ୍ତି କବଳରୁ ରକ୍ଷା କରିବାକୁ ହବ, ମତେ ସେଠିକି ଯିବାକୁ ହବ। ଛାଡ଼,
ବୁଝିବାକୁ ଚେଷ୍ଟା କର ଦୁର୍ଗା, ଏଠି କେହି ବି ନାହାନ୍ତି।
ଛାଡ଼ ମତେ।
ଦୁର୍ଗା ପ୍ଲିଜ, କୂଅ ଭିତରେ ପଡ଼ିଯିବ, ଆସ। ଆଉ ମନ୍ଦିରର ସେ ଘଟଣା ପରେ ମୁଁ ତ ମାମାଙ୍କୁ ଏଇଠିକି ନେଇ ଆସିଲି। ମୁଁ ଭାବିଲି ଯେଉଁଠି କେହି ନଥିବେ, କାହାକୁ ନ ଦେଖିଲେ, ସେଠି ରହିଲେ ସେ କାହାକୁ ଭୟ କରିବେନି ଆଉ ଧୀରେ ଧୀରେ ଶାନ୍ତ ହେଇଯିବେ ଆଉ ପୁଣି ନର୍ମାଲ ଅବସ୍ଥାକୁ ଫେରି ଆସିବେ। ଅବଶ୍ୟ ଏଇଠିକି ଆସିଲା ପରେ ଆଉ ସେମିତି ପରିସ୍ଥିତି ହେଇନି, କିନ୍ତୁ ତାଙ୍କ ମନରୁ ଭୟ ଯାଏନି। ସ୍ତୁତି, ମୁଁ ତ ମାମା ପାଇଁ ବହୁତ ୱରିଡ୍ ଅଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
ଚିନ୍ତା କରନ୍ତୁନି ପାପା, ଏବେ ଓରିଡ୍ ହେଲା ଭଳି କିଛି ବି ନାହିଁ। ଏବେ ଆପଣଙ୍କ ପାଇଁ ଓ ମାମାଙ୍କ ପାଇଁ ଖୁସିର ସମୟ ଆସିଗଲା।
ମାନେ?
ମୁଁ ସେ ଅନାଥ ଆଶ୍ରମକୁ ମୋ ଲୋକମାନଙ୍କୁ ପଠେଇଥିଲି, ହେଲେ ସେଠି ସେମାନେ ମୋ କହିବା ଅନୁସାରେ ସବୁ କାମ କରିଛନ୍ତି କି ନାହିଁ କେଜାଣି। ଅନେକ ବର୍ଷ ତଳର ପୁରୁଣା କଥା ମୋ ସାମ୍ନାକୁ ଚାଲି ଆସିଛି। ମୁଁ ସେସବୁ କଥା କାହାକୁ ଜାଣିବାକୁ ଦେବିନି। ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ମୁଁ ମୋ ଅତୀତରେ କେଉଁଠି ଥିଲି, କ'ଣ କରୁଥିଲି, ଏସବୁ ବିଷୟରେ କେହି ଯେମିତି ନ ଜାଣିପାରନ୍ତି। ହେଲେ ଏ ଯାଏ ସେ ଲୋକଟା ମୋତେ ଫୋନ୍ କଲାନି କ'ଣ ପାଇଁ? ତମମାନଙ୍କର ଫୋନ୍ କରିବାରେ ଏତେ ଡେରି ହେଲା କ'ଣ ପାଇଁ କୁହ? ଅନାଥ ଆଶ୍ରମରେ ମୁଁ ଯାହା ସବୁ କରିବାକୁ କହିଥିଲି ସେସବୁ କାମ ଠିକ୍ଠାକ୍ ହେଲା ନା ନାହିଁ? ଯଦି ହେଇନଥାଏ ତାହେଲେ ମନେ ରଖ, ମୁଁ ତମମାନଙ୍କୁ କାହାରିକୁ ବି ଛାଡ଼ିବିନି।
ସବୁ କାମ ହେଇଯାଇଛି ମ୍ୟାଡ଼ାମ୍। ଆମେ ସେ ଅନାଥ ଆଶ୍ରମ ଜିନିଷପତ୍ର ଭାଙ୍ଗି ଦେଇଛୁ। ଅନାଥ ଆଶ୍ରମର ଲୋକଙ୍କୁ ବି ଧମକ ଦେଇଛୁ, ଯଦି ତମ ବିଷୟରେ ସେ କାହାକୁ ବି କିଛି କହନ୍ତି ତାହେଲେ ତାଙ୍କ ଦେହରୁ ମୁଣ୍ଡଟାକୁ ଅଲଗା କରିଦେବୁ। ଆଉ ସେମାନେ ବି ବହୁତ ଡରି ଯାଇଛନ୍ତି।
ବାহ, ତମମାନେ ସବୁ ବହୁତ ବଢ଼ିଆ କାମ କରିଛ ଆଉ ବହୁତ ଭଲ ଖବର ବି ମୋତେ ଶୁଣେଇଛ।
କିନ୍ତୁ ଗୋଟେ ଖରାପ ଖବର ବି ଅଛି ମ୍ୟାଡ଼ାମ୍।
ଖରାପ ଖବର? ଆରେ କ'ଣ ଖରାପ ଖବର?
ହଁ, ତମ ଘରୁ ଜଣେ ଲୋକ ଅନାଥ ଆଶ୍ରମକୁ ଯାଇଥିଲା, କ'ଣ ସବୁ ଭିତରେ ଯାଇ ପଚରା ପଚରି କରୁଥିଲା।
ଏ ଘରୁ କିଏ ଯାଇଥିଲା? ସ୍ତୁତି ନୁହଁ ତ? ହେଲେ ସେ ଅନାଥ ଆଶ୍ରମ ବିଷୟରେ କେମିତି ଜାଣିଲା? ଆଚ୍ଛା କହିଲ ମୋତେ, ସ୍ତୁତିକୁ ତ ତମମାନେ ଭଲ ଭାବରେ ଜାଣିଛ, ସ୍ତୁତି ସେଠିକି ଯାଇନି ତ?
ନାଇଁ ମ୍ୟାଡ଼ାମ୍, କୌଣସି ଝିଅ ନୁହଁ, ସେ ଜଣେ ପୁଅ। ସେ କିନ୍ତୁ ରୁଦ୍ରବାବୁ ନୁହନ୍ତି। ତାଙ୍କ ନାଁଟା ତମେ କ'ଣ କହିଥିଲ?
ମୋ ଠିକ୍ ସେ ମନେ ବି ପଡ଼ୁନି।
ଦୁର୍ଜୟ? ଦୁର୍ଜୟ କଥା କହୁଛ ତମେ?
ହଁ, ସେଇ ଜଣେ ଯାଇଥିଲେ।
ଶୁଣ, ଗୋଟେ କାମ କର, ସେ ସେଠି ଯେମିତି କିଛି ବି ଖବର ନ ଜାଣିପାରେ ସେମିତି ବ୍ୟବସ୍ଥା କର। ସେଥିପାଇଁ ଯାହା ବି କରିବାକୁ ପଡ଼େ ତମେ ନିଶ୍ଚିନ୍ତ ହେଇକି କରିବ। ପରେ ଯାହା ହେବ ସେ କଥା ମୁଁ ବୁଝିବି।
ଠିକ୍ ଅଛି ମ୍ୟାଡ଼ାମ୍।
ମୋତେ ଲାଗୁଛି ଦୁର୍ଜୟ ସ୍ତୁତି ସାଙ୍ଗରେ ମିଶି ଲକେଟ୍ ବିଷୟରେ ଖୋଳତାଳ ଆରମ୍ଭ କରିଦେଇଛି। ମୋତେ କିନ୍ତୁ ସତର୍କ ହେଇ ରହିବାକୁ ପଡ଼ିବ। ରୂପା, ତୁ ଏଠି?
ହୁଁ, କାହା ସାଙ୍ଗରେ କଥା ହେଉଥିଲ?
କାହା ସାଙ୍ଗରେ? କାହା ସାଙ୍ଗରେ ତ ମୁଁ କଥା ହେଉନଥିଲି। ନାଇଁ, କାହାରି ସାଙ୍ଗରେ ନୁହଁ ତ।
ସବୁ ନ ଶୁଣିଲେ ବି ମୁଁ କିଛି କିଛି ଶୁଣିଛି ଜେଜେମା। ତା ଛଡ଼ା ତମ ମୁହଁ ଦେଖିଲେ ଲାଗୁଛି ତମେ ମୋତେ କିଛି ଗୋଟେ ଲୁଚଉଛ। ସତଟା କ'ଣ କହିଦିଅ ଜେଜେମା, ତା ନହେଲେ ତମେ ମୋତେ ବହୁତ ଭଲ ଭାବରେ ଜାଣିଛ। ସତଟା ଜାଣିବାକୁ ମୋତେ ବେଶୀ ସମୟ ଲାଗିବନି। ଆଉ ତାପରେ ତମକୁ ସପୋର୍ଟ କରିବା ବଦଳରେ ବରଂ ତମ ମୁଖା ଖୋଲିଦେବି।
କ'ଣ ହେଲା, ତମେ କିଛି କହୁନ କାହିଁକି? ମୋର ୱରିଡ୍ ହେବାର ନାହିଁ, ମୋ ପାଇଁ ଖୁସିର ସମୟ ଆସିଲା, ଏକଥା କହିବାର ମାନେ କ'ଣ?
ମୁଁ ତମକୁ ପ୍ରମିସ୍ କରିଥିଲି ନା ବାପା, ମାମାଙ୍କୁ କେମିତି ସବୁଦିନ ପାଇଁ ସେ ପାପ ଶକ୍ତିଠୁ ଦୂରେଇ ରଖିହେବ, ତାର ନିଶ୍ଚୟ କିଛି ନା କିଛି ଗୋଟେ ବାଟ ମୁଁ ଖୋଜି ବାହାର କରିବି। ମୋତେ ସେ ବାଟ ମିଳିଯାଇଛି।
ବାଟ? କି ବାଟ?
ମୁଁ ଦିନେ ସ୍ୱପ୍ନରେ ଦେଖିଲି।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ଆସିଗଲିଣି, ତମର କିଛି ବି ହବନି।
ସେ ସ୍ୱପ୍ନ ଦେଖି ସାରିଲା ପରେ ମୁଁ ଖୋଜି ଖୋଜି ଜଙ୍ଗଲର ସେଇ ଗଛ ପାଖରେ ଯାଇ ପହଞ୍ଚିଲି। ସେଇଠୁ ସେ ପବିତ୍ର ମାଟିକୁ ସଂଗ୍ରହ କରି ଆଣିଛି। ଏଇ ମାଟି ହିଁ ମାମାଙ୍କୁ ସେ ପାପ ଶକ୍ତିଠୁ ଦୂରେଇ ରଖିବା ସହିତ ସବୁ ବିପଦରୁ ଆଉ ସବୁ ଭୟରୁ ବି ବଞ୍ଚେଇ ରଖିବ। ଆଉ ସେଥିପାଇଁ ଏ ମାଟି ହିଁ ଆମକୁ ସାହାଯ୍ୟ କରିବ।
ବହୁତ ଭଲ କଥା କହିଲୁ, ମୁଁ ବହୁତ ଖୁସି। ମୁଁ ଏକଥା ତୋ ମାମାକୁ ସାଙ୍ଗେ ସାଙ୍ଗେ କହିଦେଉଛି। ହଁ, ସ୍ତୁତି କ'ଣ କହିଲା ଶୁଣିଲ? ସେ ପାପ ଶକ୍ତି ଆଉ ତମର କିଛି ବି କ୍ଷତି କରିପାରିବନି, ତେଣୁ ଡରିବା ଆଦୌ ଦରକାର ନାହିଁ। ସେ ତାର ବ୍ୟବସ୍ଥା କରାହେଇଛି।
କ'ଣ ତୁ କହୁ, ମୁଁ କିଛି ବି ବୁଝି ନ ପାରୁ।
ସ୍ତୁତି, ତୁ ବୁଝେଇଦେ।
ଏଇ ଯା ଏଠୁ, ଯା କହୁଛି, ଭଲରେ ଯା, ନହେଲେ ତ ତମକୁ ମାରିଦଉ। ଯା ଏଠୁ। ତମେ ଦି ଜଣ ଏଠି କ'ଣ ପାଇଁ ଆସୁ? ତମ ଦି ଜଣଙ୍କୁ ମୁଁ କହୁ ତମେ ଏଠି ଯାଅ, ନହେଲେ ମୁଁ ମାରିଦଉ।
ଦୁର୍ଗା, ତମେ ଇଏ କ'ଣ କରୁଛ? ଆରେ ଇଏ ସ୍ତୁତି ତମ ଝିଅ, ରୁଦ୍ର ତମ ପୁଅ, ସେମାନେ ତମର କିଛି ବି କ୍ଷତି କରିବେନି, ତମେ ଡରୁଛ କ'ଣ ପାଇଁ?
ହଁ ମାମା, ଆମେ ତୁମର କ୍ଷତି କରିବୁ ବୋଲି କାହିଁକି ଭାବୁଛ? କେଉଁ ପୁଅ ଝିଅ କ'ଣ ମାମାଙ୍କର କ୍ଷତି କରନ୍ତି? କାହିଁକି ସେମିତି ଭାବୁଛ?
ଏଇ ତୁ, ମୁଁ ଭଲ ଭାବରେ ଜାଣୁଛି ତୁ ମତେ ମାରିବାକୁ ଏଠିକି ଆସୁନା। ସେ ପାପ ଶକ୍ତି ତତେ ଏଠି ପଠାଉ ମତେ ମାରିବା ପାଇଁ। ଚାଲିଯା ଏଠୁ, ଚାଲିଯା, ନହେଲେ ମୁଁ ତତେ ମାରିଦେବି।
ମାମା, ଏ ତାବିଜକୁ ଦେଖୁଛ? ଏ ତାବିଜ ତମକୁ ସବୁ ପାପ ଶକ୍ତିରୁ, ସବୁ ବିପଦରୁ ରକ୍ଷା କରିବ। ତମେ ଭୟ କରନି।
ମିଛ, ତୁ ମିଛ କହୁ, ସବୁବେଳେ ମୋ ଆଗରେ ମିଛ କହୁ। ତୁ ମତେ ମାରିବାକୁ କେବଳ ଚାହୁଁନା। ଯାଉ ଏଠୁ, ଏଇଥିରେ ଯଦି ମୁଁ ମାରିଦେବି ଦେଖିବ ଏଇନେ। ଯାଅ କହୁଛି।
ମାମା, ମାମା ଉଠ।
ଆଖି ଖୋଲ ଦୁର୍ଗା, ଦୁର୍ଗା ଆଖି ଖୋଲ, ଆଖି ଖୋଲ ଦୁର୍ଗା, ଦୁର୍ଗା ଆଖି ଖୋଲ।
ମାମା
ସ୍ତୁତି, ରୁଦ୍ର, ତମେ ଦି ଜଣ ଏଠି? ତମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।